ବିଶ୍ୱରୂପ ଭୁବନେଶ୍ୱର ସ୍ଥିତ ଶ୍ରେୟା ହଲ୍ରେ ରିଲିଜ୍ ହୋଇସାରିଛି। ଏପି କ୍ରିଏସନ୍ର ପ୍ରଥମ ଅବଦାନ ବିଶ୍ୱରୂପ ବର୍ନ ଟୁ ଫାଇଟ୍। ବିଶ୍ୱଜିତ ମିଶ୍ରଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମଟିରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସରୋଜକାନ୍ତ।
ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ହି ଅଧିକ ଅଛି। ତା ସାଙ୍ଗରେ ଥୋଡ଼ା ବହୁତ ୱେଟ୍ କରିଛି ରିଭ୍ୟୁକୁ, ଯେତେବେଳେ ଆପଣମାନେ କହିବେ କି ସିନେମା ଏମିତି ହେଇଛି, ସେମିତି ହେଇଛି, କାହାର କ୍ୟାରେକ୍ଟର କେତେ ଭଲ ହେଇଛି। ଆଉ ଫର୍ଷ୍ଟ ଫିଲ୍ମ ତ ଆଶାବାଦୀ ବହୁତ ଅଛି। ଆଶାବାଦୀ ଯେତିକି ଅଛି, ତାଠୁ ଅଧିକ ଖୁସି ଅଛି କି like I got a chance to work with the team.
ବିଶ୍ୱରୂପ cinema ଏଇଟା ଆମ ସମସ୍ତଙ୍କର, ଆମେ ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛୁ, ଆମ ସମସ୍ତଙ୍କର ଡ୍ରିମ୍ ଥିଲା। ଆମେ ଛୋଟିଆ ହଉ, ବଟ୍ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ସେଥିରେ ଆମେ ବହୁତ କିଛି ନ୍ୟୁନେସ୍ ବା ନୂଆ ଜିନିଷକୁ ଆଡ଼ପ୍ଟ କରିଛୁ। ଗୋଟେ ହେଲା କିକ୍ ବକ୍ସିଂ, ଯେଉଁଟାକି ପ୍ରଥମ ଥର ହେଉଛି। ମୌଳିକ କାହାଣୀ, ଯେଉଁଟା ସବୁ ଓଡ଼ିଆମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଯେ ଆମେ କାହିଁ କପି କରୁଛେ।
ଫିଲ୍ମରେ ଅଭିନୟ କରିଛନ୍ତି ବିଶ୍ୱରୂପ, ଅମୃତା, ତନୁଷ୍କା, ମନୋଜ ମିଶ୍ର, ଶିବ, ଶ୍ୱେତା ଆଚାର୍ଯ୍ୟ, ଜଗା ଗୋସ୍ୱାମୀ, ମିଲନ, ସଞ୍ଜୟ ଓ ଦେବୀ ବାରିକ।
ଆଜି ଯେଉଁ ମୁଭି, ଓଡ଼ିଆ ମୁଭି ଆଜି ରିଲିଜ୍ ହେଇଛି ବିଶ୍ୱରୂପ, କହିବାକୁ ଗଲେ କଳାକାରମାନଙ୍କ ପାଇଁ ଆଜି ଗୋଟେ ରଜ। କାହିଁକି ଫିଲ୍ମ ଯେଉଁଦିନ ରିଲିଜ୍ ତାଙ୍କ ପାଇଁ ରଜ ସେଇଟା। ଆଉ ମୁଭି ସରୋଜକାନ୍ତ ସାର୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଫିଲ୍ମଟି କରିଛନ୍ତି।
ଆଜି ବିଶ୍ୱରୂପ ରିଲିଜ୍ ହେଉଛି 13 ଡିସେମ୍ବର। ଫିଲ୍ମରେ ମୋ କ୍ୟାରେକ୍ଟର ନାଁ ହେଲା ରୂପା, ଯେଉଁ ଫିଲ୍ମ ନାଁଟା ହେଲା ବିଶ୍ୱରୂପା, ତ ରୂପା ହେଲା ମୋ ନାଁ। ଆଣ୍ଡ ହୋପ୍ କରୁଛି ଜଷ୍ଟିଫାଏ କରିଛି ମୋ କ୍ୟାରେକ୍ଟରଟା, ଯେଉଁ ଗାଁ ଝିଅର ଭାଇବ୍ସ ଆଣ୍ଡ ସବୁକିଛି ମୁଁ ଜଷ୍ଟିଫାଏ କରିଛି, ସେଇଟା ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ନୂଆ ଷ୍ଟୋରି କରିଛି, ନୂଆ ଧାରା, ଚିନ୍ତାଧାରା, କୌଣସି ଫିଲ୍ମର କପି ନୁହେଁ। ମୁଁ ଆଶା କରୁଛି ଏ ଫିଲ୍ମଟି ଯେତେବେଳେ ଦର୍ଶକମାନେ ଦେଖିବେ ଥିଏଟରରେ ଆସି, ଆଜି ତ ପ୍ରିମିୟର ହେଇଛି, ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ଆଉ ଦର୍ଶକମାନେ ନିଶ୍ଚୟ ଏ ଫିଲ୍ମକି ପ୍ରଶଂସା କରିବେ।
ଏହା ସହ ଫିଲ୍ମଟିର ଗୀତିକାର ପଞ୍ଚାନନ ନାୟକ, ବାପୁ ଗୋସ୍ୱାମୀ ଓ ବିଭୂତି ଥିବାବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ବିଭୂତି ଭୂଷଣ ଗଣ୍ଡନାୟକ। ସେହିପରି ସଂଳାପ ରଚନା କରିଛନ୍ତି ମନୋରଞ୍ଜନ ଦାସ, ଚିତ୍ରୋତ୍ତୋଳନ କରିଛନ୍ତି ଧୀରେନ ସାହୁ, କଣ୍ଠଦାନ କରିଛନ୍ତି ଦୀପ୍ତିରେଖା, ବିଷ୍ଣୁମୋହନ କବି, ସ୍ୱୟଂ ପାଢ଼ୀ, ଅନୁରାଗ, ସତ୍ୟଜିତ, ଅର୍ପିତା ଓ ସୋହିନୀ ମିଶ୍ର। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ରାଜପ୍ରଦୀପ ଓ ବାପି ସାହୁ। ରିଲିଜ୍ ହୋଇଥିବା ଫିଲ୍ମଟି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ସହିତ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖିଛନ୍ତି ଏହାର ନିର୍ମାତା ବୃନ୍ଦ।
ବିଗତ 10 ବର୍ଷ ହେଲା ମୁଁ କୋସିସ କରୁଛି ଅଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ। 10 ବର୍ଷ ହେଲା ମୁଁ ଥିଏଟର ଦୁନିଆରେ ଅଛି, କିନ୍ତୁ ଆଜି ଏତେ ଖୁସି ଲାଗୁଛି, ମାନେ ମୁଁ ନିଜେ ବି ବୟାନ କରିପାରୁନି। I am very happy.
ଏଇଟା ଗୋଟେ ଏକ୍ସପେରିମେଣ୍ଟ ମୁଭି ଆଉ on the real story, the movie based on a real story. ଗୋଟେ ମାଆର ନିଚ୍ଛକ କାହାଣୀ ଏ ମୁଭି। ଆଉ ଓଡ଼ିଶାର ଓଡ଼ିଆ ଚଳଚ୍ଚିତ୍ରରେ ମାନ ଯେମିତି କମି କମି ଯାଉଥିଲା, ଆମେ ପ୍ରତ୍ୟେକ ଓଡ଼ିଆ ସିନେମାକୁ କପି କରୁଛୁ ବା ଡବିଂ କରୁଛୁ ତେଲୁଗୁ ତାମିଲରୁ, ପୁରା ଆଣିକି ସେଇଟାକୁ ଥୋଇ ଦେଉଛୁ। ଏ ମୁଭିରେ ଆପଣ ଟିକିଏ ବି ସେମିତି କିଛି ଜିନିଷ ପାଇବେନି ଦେଖି।